ସରକାରଙ୍କ ତରଫରୁ କରାଯାଇଛି ନଦୀ ସଂସ୍କାର ଏବଂ ନଦୀ ସୁରକ୍ଷା ଯୋଜନା। ଏହି ଯୋଜନାରେ ପାଣି ଭଳି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ବିଭିନ୍ନ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ଜୀବନଧାରଣ ମାନର ଉନ୍ନତି, ନଦୀରେ ଜଳପ୍ରବାହକୁ ସ୍ୱାଭାବିକ କରିବା, ବନ୍ୟା ଜଳ ନିଷ୍କାସନ ସହିତ ଚାଷ ଜମିକୁ ଜଳସେଚନର ସୁବିଧା ଆଦି ଯୋଜନାର ଅନ୍ତର୍ଭୁକ୍ତ। ଜଳସମ୍ପଦ ବିଭାଗ ମାଧ୍ୟମରେ ଏହି ଯୋଜନାକୁ କାର୍ଯ୍ୟକାରୀ ମଧ୍ୟ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଏ ଯୋଜନା ଭଦ୍ରକ ଜିଲ୍ଲା ସାଳନ୍ଦୀ ନଦୀରେ ଦିଶିଲା ନାହିଁ କେମିତି? ସାଳନ୍ଦୀ ସଂସ୍କାର ଯୋଜନା ମାଧ୍ୟମରେ 124 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ସରିଲାଣି, ମାତ୍ର ନଦୀ ଏବେ ବିଲୁପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏହା ପଛରେ ଯେଉଁ କାରଣଗୁଡ଼ିକ ରହିଛି, ତାକୁ ତୃଣମୂଳ ସ୍ତରରୁ ଖୋଜି ଆଣିଛି କଳିଙ୍ଗ ଟିଭି। ଆସନ୍ତୁ ଦେଖିବା ଏ ସ୍ପେଶାଲ ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ମୁଁ ସ୍ୱାଗତ କରୁଛି ନରେନ୍ଦ୍ର କୁମାର ସାମଲ। ଭଦ୍ରକ ଜିଲ୍ଲାର ଜୀବନରେଖା ହେଉଛି ସାଳନ୍ଦୀ ନଦୀ। ଏହି ନଦୀ ଉପରେ ଚାରିଗୋଟି ବ୍ଲକର ଲକ୍ଷାଧିକ ଲୋକ ନିର୍ଭର କରିଥାନ୍ତି। ତେବେ ଏହି ପୁରାତନ ନଦୀ ଆଜି ବିଲୁପ୍ତ ହେବାକୁ ଯାଉଛି। ଶହ ଶହ ବର୍ଷର ନଦୀ ସଭ୍ୟତା ଆଜି ଧ୍ୱଂସମୁଖୀ। ନଦୀ ଆଜି ଜଳ ଆଜି ପ୍ରଦୂଷିତ। ତେବେ କେଉଁ ପରିସ୍ଥିତିରେ ଏହି ନଦୀ ଜଳ ପ୍ରଦୂଷିତ ହେଉଛି ଏବଂ ନଦୀ ସଭ୍ୟତା ଧ୍ୱଂସ ପାଇବାକୁ ବସୁଛି ଏବଂ ନଦୀଟି ବିଲୁପ୍ତ ହେବାକୁ ଯାଉଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଭଦ୍ରକ ଜିଲ୍ଲାର ଜୀବନରେଖା ଭାବେ ପରିଚିତ ସାଳନ୍ଦୀ ନଦୀ। ବନ୍ତ, ଭଦ୍ରକ, ତିହିଡ଼ି ଓ ଚାନ୍ଦବାଲି ଆଦି ଚାରିଗୋଟି ବ୍ଲକ ଦେଇ ପ୍ରବାହିତ ହେଉଛି ଏହି ନଦୀ। ହଦଗଡ଼ଠାରୁ ତିନିତର ପର୍ଯ୍ୟନ୍ତ 130 କିଲୋମିଟର ଲମ୍ବ ସାଳନ୍ଦୀ କୂଳରେ ବନ୍ତ ବ୍ଲକର 6ଟି, ଭଦ୍ରକ ବ୍ଲକର 10ଟି ପଞ୍ଚାୟତ, ତିହିଡ଼ି ବ୍ଲକର 7 ଏବଂ ଚାନ୍ଦବାଲି ବ୍ଲକର 6ଟି ପଞ୍ଚାୟତ ରହିଛି। ଏଠାକାର ଲୋକମାନେ ନଦୀ ଜଳ ଓ କୂଳ ଉପରେ ନିର୍ଭର କରିଆସୁଛନ୍ତି। ନଦୀ ଜଳ ଏମାନଙ୍କ ପାଇଁ ସବୁକିଛି। ପାନୀୟ ଜଳଠାରୁ ଆରମ୍ଭ କରି କୃଷି କାର୍ଯ୍ୟ ପର୍ଯ୍ୟନ୍ତ ସବୁଥିରେ ଏହାକୁ ବ୍ୟବହାର କରନ୍ତି। ତେବେ ନଦୀଟି ପୋତି ହୋଇ ପଡ଼ିଥିବାରୁ 1999ର ପ୍ରଳୟଙ୍କରୀ ବନ୍ୟା ସମୟରେ ଜଳ ନିଷ୍କାସନରେ ଅନେକ ସମସ୍ୟା ସୃଷ୍ଟି ହୋଇଥିଲା। ଲୋକଙ୍କ ଧନଜୀବନ ମଧ୍ୟ ହାନି କରିଥିଲା। ଏସବୁକୁ ଦୃଷ୍ଟି ଦେଇ 2000 ମସିହାରେ କେନ୍ଦ୍ର ସରକାର ସାଳନ୍ଦୀ ସଂସ୍କାର ଯୋଜନା କାର୍ଯ୍ୟକାରୀ କରିବାକୁ ସ୍ୱତନ୍ତ୍ର ପ୍ରକଳ୍ପ ଅନୁମୋଦନ କରିଥିଲେ। 2006-2007 ମସିହାରେ 99 କୋଟି ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପରେ ଏହି ପ୍ରକଳ୍ପର ବ୍ୟୟ ଅଟକଳ ବଢ଼ି 177 କୋଟି 60 ଲକ୍ଷକୁ ବୃଦ୍ଧି ପାଇଥିଲା। କିନ୍ତୁ ବଡ଼ ଦୁଃଖର କଥା, ନଦୀ ସଂସ୍କାର ଯୋଜନା ପୂର୍ବରୁ କିନ୍ତୁ ଆବଶ୍ୟକ ସାମାଜିକ ଅର୍ଥନୈତିକ ସର୍ଭେ କରାଯାଇନଥିଲା। ଲୋକଙ୍କ ଭିଟାମାଟି ଓ ଜମିଜମାକୁ ନଦୀ ଗର୍ଭରେ ମିଶାଇ ଦିଆଯାଇଥିଲା। ଫଳରେ ଏହି ପ୍ରକଳ୍ପରେ ଜମି ଅଧିଗ୍ରହଣ ବାବଦକୁ ଥିବା 4 କୋଟି ଟଙ୍କା ଖର୍ଚ୍ଚ ଜାଗାରେ ଅଯଥାରେ 44 କୋଟି ଟଙ୍କା ଖର୍ଚ୍ଚ କରିବାକୁ ବାଧ୍ୟ ହୋଇଥିଲା ଜଳସମ୍ପଦ ବିଭାଗ। ଫଳରେ ଯୋଜନା ସଠିକ୍ ଭାବେ କାର୍ଯ୍ୟକାରିତାରେ ସୃଷ୍ଟି ହେଲା ପ୍ରତିବନ୍ଧକ। ଏହି ଯୋଜନାରେ କେବଳ 29 ଗୋଟି ପୋଲ ବାବଦକୁ 22 କୋଟି, 767 ଏକର ଜମି ଅଧିଗ୍ରହଣ ବାବଦକୁ 44 କୋଟି, 10 ମୌଜା ଓ ଗୋପାଳିଆ କେନାଲ ଖନନ ବାବଦକୁ 80 କୋଟି 18 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି ନଦୀ ଖନନ, ଡ୍ରେନେଜ୍ ବ୍ୟବସ୍ଥା ଓ ନଦୀବନ୍ଧ ନିର୍ମାଣ ବାବଦକୁ 39 କୋଟି, ଏପରି ମୋଟ 124 କୋଟି ଟଙ୍କା ଖର୍ଚ୍ଚ ସରିଗଲାଣି। ତଥାପି ଏଠାରେ ନଦୀ ସଂସ୍କାର ଯୋଜନା ବାଟବଣା ହୋଇଯାଇଛି। ନଦୀର ଟେଲ୍ ପଏଣ୍ଟକୁ ଅଦ୍ୟାବଧି ଖୋଳାଯାଇ ପାରିଲା ନାହିଁ। ଫଳରେ ତିହିଡ଼ି ଓ ଚାନ୍ଦବାଲି ବ୍ଲକର 13 ଗୋଟି ପଞ୍ଚାୟତର ଲୋକମାନେ ବନ୍ୟା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ଜଳ ନିଷ୍କାସନ ହୋଇପାରୁନାହିଁ କି ଚାଷ ଜମିକୁ ଜଳସେଚନର ସୁବିଧା ହୋଇପାରୁନି। ତେଣୁ ସ୍ଥାନୀୟ ଲୋକେ ଭୀଷଣ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବର୍ଷା ଋତୁରେ ଯେଉଁ ପାଣି ସାଳନ୍ଦୀରେ ପ୍ରବଳ ବେଗରେ ପାଣି ଆସିଲେ ଆମର ସାଳନ୍ଦୀ ନଦୀର କୂଳବନ୍ଧର ଅସ୍ତିତ୍ୱ ନାହିଁ। ତେଣୁ ଇଏ ପାଣି ଓଭରଫ୍ଲୋ ହେଇକି ଜମିକି ସମ୍ପୂର୍ଣ୍ଣ ଭାବରେ ବନ୍ୟା ସୃଷ୍ଟି କରୁଛି, ଯେଉଁଟାକି 4 ମାସ ପର୍ଯ୍ୟନ୍ତ ବନ୍ୟା ବୁଡ଼ିକି ରହୁଛି। ଚାଷୀମାନେ ଚାଷବାସ କିଛି କରିପାରୁନାହାନ୍ତି। କୂଳବନ୍ଧ ଏଠି ଗାଁ ପାଖ ଦେଇକି ନଦୀଟା ଯାଇଛି, ତେଣୁ କୂଳବନ୍ଧରେ ୱାଲ୍ ପ୍ରୋଟେକ୍ସନ୍ ଆଦୌ ନାହିଁ।
ତେଣୁ ଧୀରେ ଧୀରେ କୂଳବନ୍ଧ ଖାଉଛି, ଗାଁକୁ ଖାଇଯିବାର ସମ୍ଭାବନା ବହୁତ ଅଛି। ତେଣୁ ତାର ନିରାକରଣ ନିହାତି ଆବଶ୍ୟକତା ଅଛି।
ବର୍ଷା ଦିନିଆ ଆମେ ଆଦୌ ସାର୍ ଚାଷ କରିପାରୁନୁ। ଏପଟ ଆମର ଅଲଗା ଚାଷ ସାର୍ କିଛି ନାହିଁ, କେବଳ ଚାଷ ଉପରେ ଆମେ ନିର୍ଭର କରିକି ଚଳୁ। ଏପଟର ସାଳନ୍ଦୀ, ସେପଟରେ ନାଳିଆ, ଦୁଇ ପଟ ପାଣି ସାର୍ ଆମକୁ ଏମିତି ଅସୁବିଧାରେ ପକାଉଛି ଯେ କି ଆମେ ନା ଚାଷ କରିପାରୁଛୁ, ବୁଣିଲା ବେଳକୁ ଧୋଇ ଯାଉଛି, ରୋଇଲା ବେଳକୁ ବି ରୋଇ ହେଉନି। ଆମେ ସାର୍ ଚାହୁଁଛୁ ଆମର ନାଳିଆଟା ନିହାତି କୂଳବନ୍ଧ, ଆମର ବାଳୁଙ୍ଗା କଅଁରା କୂଳବନ୍ଧ ହେଇକି ସାର୍ ହୀରାଘାଇ ସହିତ ମିଶିବା ଦରକାର। ଆଉ ସାଳନ୍ଦୀଟା କୂଳବନ୍ଧ, ଆଉ ଉଭୟ ସାର୍ ପାଖ ଗାଁ ଅଛି, ପ୍ରୋଟେକ୍ସନ୍ ୱାଲ୍ଟା ସାର୍ ନିହାତି ଦରକାର। ଆମେ ହେଲେ ଆମେ ଟିକେ ଉପକୃତ ହେବୁ।
କୂଳବନ୍ଧ ନଥିବା ଉଭର ହେଇଯାଉଛି, ପାଣି ପଳେଇ ଯାଉଛି, ଆମେ ଚାଷ ଜମି ଚାଷ କରିପାରୁନାହୁଁ। ହଁ, ସମସ୍ତଙ୍କୁ ଜଣାହେଇଛି। ଆମର ବିଧାୟକ ଆରମ୍ଭ କରି 3 ଟର୍ମ ପଳେଇଲାଣି, ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ପଳେଇଗଲେଣି। ଏପର୍ଯ୍ୟନ୍ତ କେହି ବି କିଛି ଗୋଟେ ଉନ୍ନତି କରିବା ପାଇଁ ଚାହୁଁନାହାନ୍ତି। ଆସୁଛନ୍ତି, ହଁ, ପ୍ରତିଶ୍ରୁତି ଦେଉଛନ୍ତି ଇଲେକ୍ସନ୍ ବେଳେ, ଭୋଟ ଦିଅ, ମୁଁ କରିବି, ମୁଁ ଏସା କରିବି, ତେସା କରିବି, ବହୁତ ବହୁତ ଭାଷଣବାଜି ମାରୁଛନ୍ତି, ସବୁ କିଛି କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କେହି ଗୋଟେ ପ୍ରତିଶ୍ରୁତି ଦେଇ ତାକୁ କେହି ପୂରଣ କରିପାରିନାହାନ୍ତି।
କହିମୁ କ'ଣ, ଆମ ଦୁଃଖର କଥା, ଆମେ ଚାଷ ତ ଜମି ବୁଡ଼ି ଯାଉଛି, ନାଳିଆ କୂଳ ବନ୍ଧ ହେଉନି ସାର୍। ଗୋଟେ ବାଉଁଶ ଚାରରେ ଆମେ ସବୁ ଚାଷୀ ଭାଇମାନେ ଯାଉଛୁ। ଆମେ କିଣି ବର୍ତ୍ତମାନ ଚାଷ ଜମି ଧୋଇଗଲା, ତାପରେ ଆମେ ଖୋରାକି ଗଣ୍ଡେ ଖାଇବା ପାଇଁ ନାହିଁ ସାର୍। ଆମେ ନାଳିଆ କୂଳ ବନ୍ଧ ହେଇପାରୁନି। ଯେତେ MLA ଆଉଛୁ, ଯାହା କରୁଛନ୍ତି, ସେ ପ୍ରତିଶ୍ରୁତି ଦେଉଛନ୍ତି ଆମେ ଏ ଜିନିଷଟା କରିଦେବୁ ସାର୍। ଆମେ ଚାଷ ଜମି କରିପାରୁନୁ, ଆମେ ନଈ ଚାରର ବାଉଁଶ ଚାରରେ ଆମେ ଯାଉଛୁ, ଏଇ ଯାଉଛୁ, ମୁଣ୍ଡେଇ ଯାଉଛୁ।
ଚାଷ କରିପାରୁନା କାହିଁକି?
କାହିଁକିନା ବନ୍ୟା ଯୋଗୁଁ କୂଳ ବନ୍ଧ ହେଇପାରୁନି ନାଳିଆର ସାର୍। ଆମେ ଆମର ପୋଲଟା ହଉ, ଆମର ନାଳିଆ କୂଳ ବନ୍ଧ ହେଲେ ଆମେ ଗୋଟେ ଉପକୃତ ହେବୁ, ଚାଷ ଗୁଣ୍ଡେ ବି କରିବ, ଆମେ ବି ଗୋଟେ ଖୋରାକି ଖାଇପାରିବୁ।
2005 ମସିହାରୁ ଗୋଟେ ଆରମ୍ଭ ହେଲାଣି କ'ଣ ନା ସାଳନ୍ଦୀ ସଂସ୍କାର ଯୋଜନା, ଯେତେବେଳେ ଅର୍ଜୁନ ବାବୁ ଥିଲେ ମନ୍ତ୍ରୀ। ସେ ଯୋଜନା ଆଜି ପର୍ଯ୍ୟନ୍ତ ଚାଲିଛି, ସରୁନାହିଁ। କିନ୍ତୁ ସେ ଯେଉଁ ଭଦ୍ରକର କୋଟି କୋଟି ଟଙ୍କାର ମାଟି ଖୋଳିକି ନେଇଗଲେ ସେ ସାଳନ୍ଦୀ ନଈ ଚାରି ଦୁଇ ପଟରୁ, ସିଏ ସବୁ ଆଉ ନାହିଁ, ଯାହା ନେଇଥିଲେ ସବୁ ପୋତିଗଲାଣି। ପାଣି ତ ଜଳସ୍ରୋତ ନାହିଁ, ଲୋକ କ'ଣ ଗୋଟେ କେଉଁ ଜମିକି ଗୋଟେ ଜଳ ପଏଣ୍ଟ ଦେଇକି ସେଠି ନେଇକି କି ନଦୀରୁ ଗୋଟେ ଉପବାହ ତିଆରି କରିକି ଗୋଟେ ଲୋକ ଯେଉଁଠି ପାଣି ନାହିଁ ବିଲକୁ ପାଣି ଦେବା, କ୍ଷେତରେ ଚାଷ ହେବା କି ନୂଆ କିଛି ହେବା, କିଛି ସେସବୁ ନାହିଁ। ଦାବି କରୁଛୁ ଯେ ସାଳନ୍ଦୀ ନଦୀଟା ଭଦ୍ରକର ଐତିହ୍ୟ, ସାଳନ୍ଦୀ ନଦୀର ଗୋଟେ ସୁରକ୍ଷା ହେଉ।
କ୍ରମାଗତ ଭାବେ ସାଳନ୍ଦୀ ନଦୀରୁ ବେଆଇନ ଭାବେ ବାଲି ଉଠାଣ ହେଉଥିବାରୁ ଚିନ୍ତାରେ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନେ। ଦିନକୁ ଦିନ ବେଆଇନ ଭାବେ ବାଲି ଉଠାଯାଉଥିବାରୁ ନଦୀ କୂଳର ଅବସ୍ଥା ବର୍ତ୍ତମାନ ଏଭଳି ହୋଇଛି ଯେ ଗୋରୁ ଗାଈଠାରୁ ଆରମ୍ଭ କରି ଛୋଟ ପିଲାମାନେ ମଧ୍ୟ ନଦୀ ଗର୍ଭରେ ମଧ୍ୟ ପଡ଼ିଯାଉଛନ୍ତି। ବିଭିନ୍ନ ସମୟରେ ସେମାନଙ୍କର ଜୀବନ ମଧ୍ୟ ଯାଉଛି। ଏପରି ସ୍ଥଳରେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ, ବାଲି ଚାଲାଣ କରାଯାଉଥିବାରୁ ସାଧାରଣତଃ ଯେଉଁ ଗ୍ରାଉଣ୍ଡ ୱାଟର ଅଛି ତାର ମଧ୍ୟ କମି କମି ଯାଉଛି ଏବଂ ନଦୀ ଜଳର ମଧ୍ୟ ସ୍ୱଚ୍ଛତା ରହୁନାହିଁ ଏବଂ ନଦୀର ଜଳଧାରଣ କ୍ଷମତା ମଧ୍ୟ କମି କମି ଯାଉଛି ଏବଂ ବନ୍ୟା ସମୟରେ ନଦୀ କୂଳ ଖାଇ ଖାଇ ଯିବା ଦ୍ୱାରା କେବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ଅବସ୍ଥା ସୃଷ୍ଟି ହୋଇଛି।
ସେହିପରି ସାଳନ୍ଦୀ ନଦୀର ଉପର ମୁଣ୍ଡରୁ ତଳ ମୁଣ୍ଡ ପର୍ଯ୍ୟନ୍ତ ଧୀରେ ଧୀରେ ପୋତି ହୋଇଗଲାଣି। ଅନେକ ସ୍ଥାନରେ ନଦୀ ତାର ବନ୍ଧ ସହିତ ସମାନ ହୋଇଗଲାଣି। ତେଣୁ ସାଳନ୍ଦୀ ନଦୀରୁ ବେଆଇନ ଭାବେ ବାଲି ଉଠାଣ ବଡ଼ ବିପଦ ସୃଷ୍ଟି କରିଛି। ବିନା ଲିଜ୍ରେ ବାଲି ମାଫିଆମାନେ ନଦୀ ଗର୍ଭରୁ ବେଆଇନ ଭାବେ ବାଲି ଉଠାଇ ମାଲେମାଲ ହେଉଛନ୍ତି। ଏପଟେ ହତାଶ ହେଉଛନ୍ତି ନଦୀ ତଟରେ ରହୁଥିବା ଲୋକ। ଏପରିକି ବାଲି ମାଫିଆ ନଦୀ କୂଳ ବନ୍ଧକୁ କାଟିଦେବା ସହିତ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଖାଲ ଖମା କରିଦେଉଛନ୍ତି। ଫଳରେ ବିଭିନ୍ନ ସମୟରେ ଏଠି ଦୁର୍ଘଟଣା ଘଟୁଛି। ପିଲା ଛୁଆଙ୍କଠାରୁ ଆରମ୍ଭ କରି ଗାଈଗୋରୁ ଆଦି ଖାଲରେ ପଡ଼ି ଆହତ ଅବା ମୃତ୍ୟୁବରଣ କରୁଛନ୍ତି। କେବଳ ସେତିକି ନୁହେଁ, ବେଆଇନ ବାଲି ଚାଲାଣ ଯୋଗୁଁ ନଦୀର ଜଳସ୍ତର କମି କମି ଯାଉଛି। ଅଧିକାଂଶ ଜାଗାରେ ନଦୀ ଶୁଖିଲା ପଡ଼ିଥିବା ବେଳେ ଜଳ ପ୍ରବାହ ଆଦୌ ନାହିଁ। ଅନ୍ୟପକ୍ଷେ ଯାହା କିଛି ଜଳ ଉପର ମୁଣ୍ଡରୁ ଆସୁଛି, ତାକୁ ମଝି ବାଟରେ ପାୱାର ପ୍ଲାଣ୍ଟ ଶୋଷି ନେଉଥିବା ଅଭିଯୋଗ ହୋଇଛି। ଫଳରେ ସାଳନ୍ଦୀର ଉପର ମୁଣ୍ଡରୁ ତଳମୁଣ୍ଡ ପର୍ଯ୍ୟନ୍ତ କୌଣସିଠାରେ ବି ନଦୀ ଜଳ ଚାଷ କାମ କି ଘରୋଇ କାମରେ ଲାଗିପାରୁନାହିଁ। ନଦୀକୂଳ ବନ୍ଧ ଅସୁରକ୍ଷିତ ହୋଇପଡ଼ିବା ସହିତ ନଦୀର ସ୍ଥିତି ଓ ଅବସ୍ଥିତି ବେହାଲ ହୋଇଗଲାଣି।
ଏ ବାଲିଘାଟ ଦ୍ୱାରା ଆମର ବାରମ୍ବାର ସବୁ ନଈ ତଡ଼ା ଖସୁଛି, ଘର ଦ୍ୱାର ଭାସି ଯାଉଛି, ଛୁଆ ପିଲାମାନେ ଭାସି ଯାଉଛନ୍ତି। ଆମେ ପ୍ରଶାସନ କତିରେ ଯେତେ ଜଣେଇଲା ବେଳୁ ସେମାନେ କୌଣସି ଗୁରୁତ୍ୱ ନେଉନାହାନ୍ତି। ତହସିଲ ଅଫିସ ଗଲୁ, କଲେକ୍ଟର ଅଫିସ ଗଲୁ, ସେମାନେ କୌଣସି ପଦକ୍ଷେପ ନେବାକୁ ଚାହୁଁନାହାନ୍ତି। ଆମେ ବାରମ୍ବାର ମହିଳାମାନେ କେତେ ସେମାନଙ୍କ ପାଖକୁ ଯିମୁ ଆଉ ଗୁହାରି କରିମୁ। ଏଣୁ ସରକାରଙ୍କୁ ଅନୁରୋଧ, ସେ ଆମର ଶୀଘ୍ର ଏହାର ସମାଧାନ କରନ୍ତୁ।
ତା ପାଣି ଓଭରଫ୍ଲୋ ହେବାର କାରଣ ହେଉଛି ପାଣିଟା ନିଷ୍କାସନ ହୋଇପାରୁନି, ଠିକ୍ ବାଟେ ନିଷ୍କାସିତ ହୋଇପାରୁନି ଏବଂ ଟେଲ୍ ପଏଣ୍ଟଟା ପୁରାପୁରି ଆଉ ନାହିଁ, ଏକ୍ଜିଷ୍ଟାନ୍ସ ନାହିଁ ନାଳିଆରେ। ନାଳିଆରେ କହଁରା ଆଉ ଇଏ ବାଳୁଙ୍ଗାକୁ ସମ୍ପୂର୍ଣ୍ଣ ଭାବରେ ଖୋଳାଯାଇ ଯାଇ ହୀରାଘାଇ ପାଖରେ ପଡ଼ିଲେ ସଂସ୍କାର କାର୍ଯ୍ୟଟା ଠିକ୍ ବାଟରେ ପୂର୍ଣ୍ଣାଙ୍ଗ ହେବ ଏବଂ ଦୁଇ ପକ୍ଷର ଆଡ଼ିବନ୍ଧ ହେଲେ ପାଣିଟା କଣ୍ଟ୍ରୋଲ ହେଇ ଏବଂ ଇଏ ହୀରାଘାଇ ପର୍ଯ୍ୟନ୍ତ ଯାଇକି ପାଣି ପହଞ୍ଚିବ।
ଏଇ ଯେଉଁ ପ୍ରୋଜେକ୍ଟ ରିପୋର୍ଟ ବନେଇଲା ବେଳେ ଯେଉଁ ଡେଫିସିଏନ୍ସି ଥିଲା, ସେଥିପାଇଁ ଏତେ ମାତ୍ରାର ବିଳମ୍ବ ହେଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯଦି ଆମେ ଦେଖିବା, ସେଇଟା ଦିଗହଜା ହେଇଯାଇଛି। କାହିଁକି ନା ଟେଲ୍ ପଏଣ୍ଟରେ ଆମର ସାଳନ୍ଦୀ ନାଳିଆର ଜଳ ପ୍ରବାହ ନାହିଁ, ଆଉ ମଝିରେ ମଧ୍ୟ ଦେଖନ୍ତୁ ଦଳ ପଡ଼ିକି ଏପଟ ସେପଟ ହେଇକି ସେ ଜଳ ନିଷ୍କାସନ ବି ହେଇପାରୁନାହିଁ। ବିଭିନ୍ନ ଜାଗାରେ ଯେଉଁ ହିସାବରେ ସ୍ରୋତଟା ରହିବା କଥା ସ୍ରୋତ ରହୁନି, ଜଳସେଚନ ମଧ୍ୟ ବହୁତ ମାତ୍ରାରେ ବ୍ୟାଘାତ ହେଉଛି।
ଆଜି ନାଲି ଇଟା ବନ୍ଦ କରାହେଇଛି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ହେଲା, ନାଲି ଇଟା ବନ୍ଦ କରାଗଲା। ତୁମେ ନାଲି ଇଟା କରିକି ମାଟି ଗୁଡ଼ାକ କେଉଁଠି ନେଉଛନ୍ତି? ସେ ନଈ ଭିତରୁ ମାଟି ନେବେ, ପାଣି ନେବେ, ବାଲି ନେବେ, ସବୁ ନଈ କୂଳରେ ଇଟା ବାଟି ସବୁ ତିଆରି ଅଛି। ବିଭିନ୍ନ ପ୍ରକାର ସମସ୍ୟା ଅଛି। ଏ ସମସ୍ୟାକୁ ନେଇକି ଆଗାମୀ ଦିନରେ ଆମେ ମଧ୍ୟ ଜିଲ୍ଲା କଲେକ୍ଟରଙ୍କ ଆଗରେ ଆଉ ଥରେ କରିବୁ। ଆଗରୁ କରିଥିଲୁ, ଆମ ଅନଶନ କରିଥିଲୁ, ଆମେ ଆଉ ଥରେ ଏହାର ଗୋଟେ ବଡ଼ ଧରଣର ପ୍ରତିବାଦ ସଭା କରିବୁ ଏବଂ ସବୁ ଗାଁକୁ ଯାଇକି ଆୱାରନେସ୍ କରିବୁ, ଲୋକମାନେ ନଦୀକୁ ସୁରକ୍ଷା ଦିଅନ୍ତୁ।
ସେହିପରି ଭାବେ ସାଳନ୍ଦୀ ସଂସ୍କାର ବେଳେ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଥିବା ଲକ୍ଷ ଲକ୍ଷ ଗଛକୁ ନଦୀ ଗର୍ଭରେ ତାଡ଼ି ମିଶାଇ ଦିଆଯାଇଥିଲା। ହେଲେ ଅଦ୍ୟାବଧି ସେସବୁକୁ ପୂରଣ କରିବା ପାଇଁ ଗୋଟାଏ ଗଛ ବି ଆଜି ପର୍ଯ୍ୟନ୍ତ ଲଗାଯାଇ ପାରିଲା ନାହିଁ, ଯାହାଫଳରେ ନଦୀ ତଟରେ ଥିବା ସବୁଜ ପରିବେଶ ଧ୍ୱଂସାଭିମୁଖୀ ହୋଇଛି। ଖାଲି ସେତିକି ନୁହେଁ, ଭଦ୍ରକ ସହର ଦେଇ ଯାଇଥିବା ଏହି ନଦୀ ଭିତରକୁ ଡ୍ରେନ୍ ପାଣି ଆଦି ଛଡ଼ାଯାଉଛି। ପୁଣି ଏହି ନଦୀ ଭିତରେ ଫିଙ୍ଗାଯାଉଛି ଅଳିଆ ଆବର୍ଜନା। ଏସବୁକୁ କଢ଼ାଯିବା ପାଇଁ କିଛି ସୁବ୍ୟବସ୍ଥା ବି ହେଉନାହିଁ। ଫଳରେ ନଦୀ ଜଳ ଏବେ ସମ୍ପୂର୍ଣ୍ଣ ଭାବେ ପ୍ରଦୂଷିତ ହୋଇ ରହିଛି। ନଈ ପାଣିରେ କେହି ଲୋକ ଗାଧୋଉନାହାନ୍ତି କି ଗୋରୁ ଗାଈଙ୍କୁ ପାଣି ପିଇବାକୁ ମଧ୍ୟ ଦେଉନାହାନ୍ତି। ଅନ୍ୟପଟେ ନଦୀ ଗର୍ଭକୁ ବେଆଇନ ଭାବେ ଜବରଦଖଲ କରି କିଛି ଲୋକ କୋଠା ବାଡ଼ି ଆଦି ନିର୍ମାଣ କରିସାରିଲେଣି, ଯାହା ନଦୀକୁ ଆହୁରି ସଂକୁଚିତ କରିଦେଲାଣି। ତେଣୁ ଏସବୁକୁ ଦୃଷ୍ଟି ଦେଇ ସାଳନ୍ଦୀ ବିକାଶ ମଞ୍ଚ ସଂଗ୍ରାମ ଚଳାଇଛି। ନଦୀକୁ ପୁଣି ଥରେ କ୍ଲିନ୍ ଏବଂ ଗ୍ରୀନ୍ କରିବା ସହିତ ଜଳସେଚନର ସୁବିଧା ଓ ବେଆଇନ ବାଲି ଉଠାଣ ବନ୍ଦ କରିବା ପାଇଁ ଦାବି କରୁଛି। ତୁରନ୍ତ ସାଳନ୍ଦୀ କେନାଲ ଡିଭିଜନ ଏ ଦିଗରେ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦୃଢ଼ ଦାବି ହୋଇଛି। ଅପରପକ୍ଷରେ ସାଳନ୍ଦୀ ଜଳସମ୍ପଦ ଡିଭିଜନର ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଏହି ଯୋଜନାରେ 8200 ହେକ୍ଟର ଜମି ଜଳସେଚନର ବ୍ୟବସ୍ଥା ହୋଇଛି। ଆଗାମୀ ସମୟରେ ଏହାକୁ ଆହୁରି ବଢ଼ାଯିବ। ନଦୀ ଜଳକୁ ପ୍ରଦୂଷଣ ମୁକ୍ତ କରିବା ଓ କୂଳବନ୍ଧର ସୁରକ୍ଷା ପାଇଁ ଅନେକ ପଦକ୍ଷେପ ନିଆଯିବାକୁ ସ୍ଥିର ହୋଇଛି।
ସାଳନ୍ଦୀ ଯୋଜନା, ସାଳନ୍ଦୀ ସଂସ୍କାର ଯୋଜନା ଆମ ସାଳନ୍ଦୀ ଇରିଗେସନ୍ ଡିଭିଜନ ଅଣ୍ଡରରେ ହୋଇଥିଲା, କିନ୍ତୁ ସେଟା ଖାଲି ପଇସା ଖାଲି ତାଙ୍କୁ ପେମେଣ୍ଟ ଦିଆଗଲା, ଯେଉଁମାନଙ୍କର ଜମି ହରାଇଲେ ତାଙ୍କୁ ପେମେଣ୍ଟ ଦିଆଗଲା, କିନ୍ତୁ ସାଳନ୍ଦୀର କିଛି ସଂସ୍କାର ହେଇପାରିଲା ନାହିଁ, କିଛି ଯେମିତି ଉନ୍ନତିକରଣ ସେମିତି ହେଇଯାଇପାରିଲା।
ସରକାରଙ୍କ ପାଖରେ
ଆମେ ଦାବି ରଖିଛୁ ଯେ ସାଳନ୍ଦୀ ଯେଉଁ ସଂସ୍କାର ବର୍ତ୍ତମାନ ଯେଉଁ ଅଛି, ସାଳନ୍ଦୀକି ପୁରା ଚିରସ୍ରୋତା କରାଯାଉ। ତାଙ୍କର ଯେଉଁମାନେ ଅବସ୍ଥିତିର ଯେଉଁମାନେ ସାଇଡ଼୍ରେ ଅଛନ୍ତି, ବାସିନ୍ଦା ଅଛନ୍ତି, ତାଙ୍କୁ ସବୁ ହଟାଯାଉ, ବାଲି ଉଠାଣ ବନ୍ଦ ହେଉ, ଇଟା ଭାଟି ଯେଉଁ ହେଉଛି ଇଟା ଭାଟିକୁ ବନ୍ଦ କରାଯାଉ।
ଯେକୌଣସି ବହୁତ ଘର ଦେଖିବେ, ଆଜିକାଲି ହାଉସ୍ ହୋଲ୍ଡ ମାନେ ମଧ୍ୟ ତାଙ୍କର ଯେଉଁ ପାଇଖାନାର ଟାଙ୍କି ମଧ୍ୟ ସାଳନ୍ଦୀକି କନେକ୍ଟିଭିଟି କରିଛନ୍ତି। ଆମେ ଚାହୁଁଛୁ ଏ ଯେଉଁ ବାଲି ଖନନ ବନ୍ଦ ହେଉ, ଏ ପ୍ରଦୂଷଣ ବନ୍ଦ ହେଉ ଏବଂ ତଳମୁଣ୍ଡରେ ନଦୀ ଯେଉଁ ପୋତି ହେଇଯାଇଛି ସେ ତାର ମଧ୍ୟ ଖନନ କାର୍ଯ୍ୟ ହେଉ, କାରଣ ସେଇଟା ଖନନ ନହେଲେ ଯେଉଁ ଆମର ବର୍ଷା ଦିନରେ ଯେଉଁ ବନ୍ୟା ପାଣି ଆସୁଛି ଠିକ୍ ଭାବରେ ମଧ୍ୟ ନିଷ୍କାସନ ହେଇପାରୁନାହିଁ, ଯଦ୍ୱାରା ମଧ୍ୟ ଆମର ମାନେ କ'ଣ ହେଉଛି ନା ବନ୍ୟା ସମସ୍ୟା ସୃଷ୍ଟି କରୁଛି। ଯଦି ନଦୀଟା ଖୋଳା ହେଇଯାଆନ୍ତା ତାହେଲେ ଆଉ ଏପରି ବନ୍ୟା ସମସ୍ୟା ଦେଖାଯାଆନ୍ତା ନାହିଁ।
ଜବରଦଖଲ କେବଳ ଯାହା ଲ୍ୟାଣ୍ଡ ଆକ୍ସନ୍ ହେଇଛି, ଆମର 766 ଏକର ଜମି ଲ୍ୟାଣ୍ଡ ଆକ୍ସନ୍ ହେଇଛି, ସେଥିରୁ ଆମେ ପାଖାପାଖି 100 ଏକର୍ସ ଖଣ୍ଡେ ଆମେ ୟୁଟିଲିଟି କରିସାରିଲୁଣି, ନଦୀବନ୍ଧ ନିର୍ମାଣ କରିସାରିଲୁଣି ଏବଂ ବାକି ଗୁଡ଼ିକୁ ଆମେ ସବୁ ଡିମାର୍କେସନ୍ କରି ରଖିଛୁ। କିନ୍ତୁ ସେ ଯେଉଁ ଲୋକମାନଙ୍କର ଜମି ଥିଲା, ସେମାନେ ଯେହେତୁ ତା ଉପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କର୍ତ୍ତୃତ୍ୱ ଜାହିର କରୁଛନ୍ତି ବା ତାରି ଉପରେ ସେମାନେ ଅଛନ୍ତି।
ପ୍ରଦୂଷିତ ହେଉଛି କ'ଣ ପାଇଁ କିଛି ହେଉଛି ବର୍ତ୍ତମାନ ଜଳ ବର୍ତ୍ତମାନ?
ନାଇଁ, କେବଳ ପ୍ରଦୂଷିତ ମାନେ ଏଇ ଯେଉଁ ଲୋକ ଆପଣଙ୍କର ଯେଉଁ ଭଦ୍ରକ ଟାଉନର ହସ୍ପିଟାଲ ଆଉ କିଛି କିଛି ହୋଟେଲ ଏସବୁ ପାଇପ୍ ଫାଇପ୍ ଛାଡ଼ିଛନ୍ତି, ତାଙ୍କୁ ନୋଟିସ୍ ଦେଇକି ଆମେ ତାଙ୍କୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ତାଙ୍କୁ ମଧ୍ୟ ମାନେ ତାଙ୍କ ନାଁରେ ମଧ୍ୟ ଫୌଜଦାରୀ କେସ୍ ବି କରିବୁ ବୋଲି ଆମେ ଡିସାଇଡ଼୍ ମଧ୍ୟ କରିଛୁ।
ଯଦି ଯୋଜନାର ସଫଳ ରୂପାୟନ ନହେଲା, ତେବେ ତାହା ଲୋକଙ୍କ କାମରେ ଆସେ ନାହିଁ। ତେଣୁ ଏବେ ଯେମିତି ସାଳନ୍ଦୀ ସଂସ୍କାର ଯୋଜନା ସତ୍କାରରେ ପରିଣତ ନ ହେଉ, ଏହାକୁ ବିଧିବଦ୍ଧ ଭାବେ ଦୃଷ୍ଟି ଦେବା ବିଭାଗର ବଡ଼ ଦାୟିତ୍ୱ।
ଆଗାମୀ ଦିନରେ ବିଲୁପ୍ତ ହେବାକୁ ଯାଉଥିବା ସାଳନ୍ଦୀ ନଦୀକୁ ଜବରଦଖଲକାରୀଙ୍କ କବଳରୁ ମୁକ୍ତ କରିବା ସହିତ ପ୍ରଦୂଷଣ ମୁକ୍ତ କରି ପର୍ଯ୍ୟାପ୍ତ ଜଳସେଚନର ସୁବିଧା ସୁଯୋଗ ସୃଷ୍ଟି କରିବା ପାଇଁ ଉଭୟ ଜଳସେଚନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମୁଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ଭଦ୍ରକବାସୀମାନେ ଦାବି କରିଛନ୍ତି। ଭଦ୍ରକର ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।